ଇଏ ହେଉଛି ଜିନିଷ ଭାଇ, ଆଉ ଗୋଟେ ଖାଇବା ଖାଇବା ମୋର ଥଣ୍ଡା ହେଲାଣି।
ଚାନ୍ଦ କେତେ ବଢ଼ିଆ ତା ନିଜେ ନିଜେ ଖାଉଛି।
ଇଏ ଆସିଲା ଜିନିଷ, ଆକୁ ଗୋଟେ ଥର ଖାଇକି ଦେଖିବା।
ଜାଗାଟା ଭଲ ଲାଗିଲା, କିନ୍ତୁ ଜାଗା ପାଇଁ ପଇସା ଦେବେ, ଖାଇବା ପାଇଁ ପଇସା ଆସିବେନି। ଆମର ମୁଁ ତ କେବେ ଲାଲ ମାଂସ ଖାଇନି, କିନ୍ତୁ ମୋତେ ଓଡ଼ିଆ ମଟନ୍ କରି ତ ବହୁତ ବଢ଼ିଆ ଲାଗେ, ବଢ଼ିଆ ଲାଗେ, ଲାଗୁଛି, ଲାଗିବ ଲାଗୁ ତା ଭଳିଆ ଆଉ ଓଡ଼ିଆ ଷ୍ଟାଇଲ୍ର କେଉଁଠି ନାହିଁ ନା, କେଉଁଠି ନାହିଁ।
ବଢ଼ିଆ ଅଛି ଭାଇ, ପୁରା ଖାସ୍ତା ଖାସ୍ତା ମସ୍ତ। ଭैया, ଏଇଠି ଆସିଛୁ ଗୋଟେ ଜାଗାକୁ ଖାଇବା ପାଇଁ। ପାପଡ଼ ଆପଣ କ'ଣ ସବୁ ଛଣା ହଉଛି, କିନ୍ତୁ ବଢ଼ିଆ ଦେଖାଯାଉଛି। भैया, क्या चीज़ है? पापड़ है क्या? एक दीजिए ना खाने के लिए। सर, लोकेशन बता देंगे मुझे?
घंटाघर, बड़ा बाजार, सिंगटवाड़ा स्ट्रीट, रूपजी रेस्टोरेंट।
रूपजी रेस्टोरेंट, हाँ, इतना मेरे को पता है बस, रूपजी रेस्टोरेंट। ये पापड़ है और उसके ऊपर ये, भैया, ये क्या है? ये
समोसा मसाला है।
मसाला है, पापड़ मसाला है। फिर पापड़ मसाला ଭାଇ ଦେଖନ୍ତୁ, ଏଇଠି ତାକୁ ତିଆରି କରାହଉଛି। ତଳେ ପାପଡ଼ ଛଣା ହେଇକି ଏଇଠି ରଖାହେଇଛି ଆଉ ଇଏ ହେଉଛି ଜିନିଷ ଭାଇ ପୁରାପୁରି। ନମସ୍କାର, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ପୂର୍ବ ଭିଡ଼ିଓରେ ଆମମାନେ ରାଜପ୍ରସାଦକୁ ବୁଲିଲୁ, ସିଟି ପ୍ୟାଲେସ୍। ବର୍ତ୍ତମାନ ଆମେ ଆସୁଛୁ ରୂପଜୀ ନାସ୍ତା ସେଣ୍ଟରକୁ, ଏଇ ପାପଡ଼ ବାଲା ନାସ୍ତାକୁ ଖାଇବା ପାଇଁ। ଇଏ ହେଉଛି ଭାଇ ଜିନିଷ, ନିଅ। ଗାଡ଼ିରୁ ଓହ୍ଲେଇଲେ ଏମାନେ ପଡ଼ିଯିବ, ସେଥିପାଇଁ ଆମେ ଗାଡ଼ିରୁ ଓହ୍ଲେଇ ନଥିଲୁ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା ଭାଇ ପାପଡ଼ରୁ, ଗରମା ଗରମ ପାପଡ଼। ଆଡ୍ରେସ୍ ତ ଆପଣମାନଙ୍କୁ ଅଲରେଡ଼ି ସେ ଭାଇନା କହିଦେଲେ, ଘଣ୍ଟାଘର ପାଖରେ ଏଇଟା।
ଖାରେ।
ଆମେ ଯୋଉ ବନଉନୁ ଘରେ ଏମିତି ନିମିକି, ସେ ନିମିକିର ପାମ୍ପଡ଼ ଉପରେ ଡାଲି ଆଉ ଆଳୁର ମସଲା। ବଢ଼ିଆ ଅଛି ଭାଇ, ପୁରା ଖାସ୍ତା ଖାସ୍ତା ମସ୍ତ। ନିମିକିରେ ଆଳୁ ମସଲା ଆଉ
ଆଉ ଧନିଆ ପତ୍ର, ଆଳୁ, ପିଆଜ, ଆଉ କ'ଣ ପଡ଼ିଛି?
ଜିରା ପଡୁଛି, କଲଞ୍ଜ ପଡୁଛି, ଏଗୁଡ଼ା ସବୁ ମିଶିକି କରୁଛନ୍ତି ଆଉ।
ଲଞ୍ଚ ପଡ଼ିନଥିବ।
କଲଞ୍ଜି ମାନେ କଳା ଜିରା ପଡୁଛି ପା।
କାଇଁ?
ଦେଖୁନ, କଳା ଜିରା ପଡୁଛି। ମୋ ପାଟିକୁ ଲାଗିଲା କଳା।
ତମ ଭଲ ଲାଗିଲା? ଭଲ ଲାଗିଲା?
ହଁ, ନିମିକି ଆଉ।
ନିମିକି ଆଉ ନିମିକିକୁ ଆଳୁ ଚଟଣି ସାଙ୍ଗେ ଖାଇବ ଆଉ। ନେକ୍ସଟ ଯିବା, ନେକ୍ସଟ ଲୋକେସନକୁ।
आप कहाँ से?
मैं उड़ीसा, भुवनेश्वर से, पुरी जगन्नाथ मंदिर जहाँ से। मैं आधा आधा। ये ହଉଛି ଜିନିଷ ଭାଇ, ଏପଟେ ଛଣା ଛୁଣି ବି ଚାଲିଛି। ये क्या है? पकोड़े?
ये पकौड़ा है।
हाँ।
चाय पियो थोड़ी देर।
चाय नहीं नहीं, अभी नहीं, दोपहर का टाइम है ना भैया।
आप हमारे जगन्नाथ भगवान के यहाँ से आए हो।
हाँ जी, हाँ जी।
चाय पिलाओ भैया को आधी।
भैया।
आधी पिलाओ, एक भैया बाहर और है, बढ़िया चाय पिलाओ।
आधी आधी, आधी ग्लास, आधी ग्लास काफी है, एक चुस्की काफी है बस। आप कभी गए हैं पुरी?
नहीं गया, जाने की इच्छा है पर यदि भगवान ने चाहा तो आएंगे जरूर।
आइए आइए। भगवान नहीं चाहते हैं, आपको चाहना पड़ेगा। बस एक बार हाथ ऊपर करके बोलना है, जगन्नाथ जी, मुझे आपके पास आना है, भगवान लेके जाएंगे।
मुझे आपके पास आना है।
वाह, जय जगन्नाथ।
डेली कहता हूँ ये बात।
हाँ जी।
ये बात तो डेली कहता हूँ, भगवान को एक बार मुझे आपके पास बुलाओ।
बिल्कुल लेके जाएंगे।
पाँच मिनट ऊपर मत बुलाओ।
नहीं, पुरी जगन्नाथ लेके जाएंगे। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କ ଆଶୀର୍ବାଦ ପଡୁ ଆଉ ମହାପ୍ରଭୁ ଯେମିତି ଡୋର ଲଗାନ୍ତି, ଟାଣି କରି ନିଅନ୍ତି, ତାଙ୍କ ଭକ୍ତକୁ ଟାଣି ନିଅନ୍ତି। ବାସ୍, ମୁଁ ଏତିକି ପ୍ରାର୍ଥନା କରିପାରିବି। मैंने बताया, मैं प्रभु जी से प्रार्थना करता हूँ कि प्रभु जी ऐसे करें कि आपको अपनी डोरी लगाएं और खींचते हुए आपको लेके जाएं यहाँ से। ଆଉ ତା ସାଙ୍ଗରେ ଏଠି ତିଆରି ହଉଛି ଗୋଟେ ବଢିଆ ସୁନ୍ଦର ଚା, ପଡ଼ିଯାଉଛି ଅଦା, ଆଉ ଏମିତି କିଛି ମାହୋଲ ଚାଲିଛି ଭାଇ। ଏ ପଡ଼ିଲା କେଶର, ଇଏ ଆସୁଛୁ ଭାଇ ତାଙ୍କ ସ୍ପେଶାଲ ଚା। राजकुमार जी, बहुत बहुत धन्यवाद आपका, बहुत बढ़िया चाय थी और शुक्रिया। जय जगन्नाथ, राधे राधे। हाँ जी, ତ ଭାଇନାଙ୍କର ବହୁତ ଇଚ୍ଛା ପୁରୀ ଜଗନ୍ନାଥକୁ ଯିବା ପାଇଁ। ତ ଆମେ ତାଙ୍କୁ ପୁରୀ ରଥଯାତ୍ରା ଫଟୋ ଦେଖିଲୁ, ଭିଡ଼ିଓ ଦେଖିଲୁ, ବ୍ଲଗ୍ ଆମେ ତାକୁ ଦେଖେଇଦେଲୁ, ବହୁତ ଖୁସି ହେଇଗଲେ ଆଉ ଭଲ ଲାଗିଲା ବହୁତ। ବାହାରିବା ନେକ୍ସଟ ଲୋକେସନ। ହଁ।
ବହୁତ ଭେଜ ହେଇଗଲା।
ଭେଜ ହେଇଗଲା।
ଏବେ ଟିକେ।
ଏବେ ଟିକେ ନନଭେଜ ହବା ଦରକାର। ଆରମ୍ଭଟା ବହୁତ ବଢିଆ ହେଲା। ହଁ, ଭାଇନା ବହୁତ ସାରା କଥା ହେଲେ ଆଉ ବହୁତ ବଢିଆ ଗୋଟେ ଚା ବି ପିଇଲେ। ଚାଟା ଭଲ ହେଇନଥିଲା? ବଢିଆ ହେଇଥିଲା, ମତେ ଭଲ ଲାଗିଲା। ଉଦୟପୁରକୁ ଏକ୍ସପ୍ଲୋର କରିବା, ଫୁଡ ଏକ୍ସପ୍ଲୋର କରିବା। ଅଲ୍ ରାଇଟ୍, ଏବେ ବର୍ତ୍ତମାନ ଆସି ପହଞ୍ଚିଛୁ ଆମେ ଲେକ୍ ପିଚୋଲାରେ ଆଉ ଯାଉଛୁ ବୋଟିଂ କରିବା ପାଇଁ, ଯାହାର ଟିକେଟ୍ ପ୍ରାଇସ୍ ଆମକୁ ପଡ଼ିଲା 180 ଟଙ୍କା ପର ପର୍ସନ୍। ଇଏ ଆଜ୍ଞା ଯିବା ପାଇଁ ରାସ୍ତା। ଧନ୍ୟବାଦ। ଏମିତି କିଛି ଅଛି ସିନ୍ ଭାଇ।
ଲୋକମାନେ ବୋଟ୍ ରାଇଡ୍ କରନ୍ତି, ଯେଉଁଟାକି ଆମେ କରିବା ପାଇଁ ଯାଉଛୁ। ସନ୍ଧ୍ୟାବେଳେ ଆହୁରି ବେଶୀ ବଢ଼ିଆ ଲାଗେ। ଦେଖୁଛନ୍ତି ତ ପାଣି କେମିତି ଅଛି, ପୁରା ଆମ ଚିଲିକା ଭଳିଆ। ଆଉ କ'ଣ, ଆମ ଚିଲିକାଟା ବହୁତ ବଡ଼, ଏଇଟା ଟିକେ ଛୋଟଟା। ଆଉ
ଚିଲିକା, ହଁ, ଏଇଟା ଛୋଟ ଲାଗୁଛି।
ଛୋଟ ମାନେ ତାର ମିନିର ମିନି ଭର୍ସନ। କିନ୍ତୁ ନୋ କମ୍ପାରିଜନ୍, ନୋ କମ୍ପାରିଜନ୍। ଏଇଠି ଆମେ ନେବା ଆମର ଲାଇଫ୍ ଜ୍ୟାକେଟ୍ ଆଉ ବଢ଼ିବା ଆଗକୁ। ଏଇ ଯେଉଁ ବୋଟ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ହେଉଛି ଆଜ୍ଞା ଆପଣମାନଙ୍କ ଫ୍ୟାମିଲି ବୋଟ୍ ଗୁଡ଼ା। ୟାର ପର୍ ପର୍ସନ୍ 750 ଲେଖା ଆପଣଙ୍କୁ ପଡ଼ିବ, ଯେଉଁଥିରେ କି 5 ଜଣ ପାଖାପାଖି ଆରାମସେ ପଳେଇ ଆସିବେ। ଏଇଟା ଲକ୍ଜରୀ ବୋଟ୍ ଅଛି। ଆମମାନେ ଯାଉଛୁ ଭାଇ ନର୍ମାଲ୍ ବୋଟ୍ରେ। ନର୍ମାଲ୍ ବୋଟ୍ ବି ବହୁତ ଭଲ ଅଛି, 180 ଟଙ୍କା କରିକି। ଆଉ ଯଦି ଆପଣମାନେ ଲକ୍ଜରୀ ବୋଟ୍ ନେବେ, ତାହେଲେ ସିଏ ଆପଣମାନଙ୍କୁ ସେଇ 350, 500 ଏମିତି କ'ଣ ପଡ଼ିବ ପର୍ ପର୍ସନ୍। ଚାଲିଲା ଭାଇ ଗାଡ଼ି ବାଦାମ ବାଡ଼ି। ଆମର ଇଏ ହେଉଛନ୍ତି ଡ୍ରାଇଭର ଭାଇନା, ଯିଏ ବଢ଼ିଆ ଗାଡ଼ି ଚଲାଉଛନ୍ତି। ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆପକେ ହୱାଲେ। ଯିଏ ଆମର ସେଫ୍ଟିର ଧ୍ୟାନ ଦେଇଛନ୍ତି, ଦେଖନ୍ତୁ, ସେ ନିଜ ଜ୍ୟାକେଟ୍ ଆମକୁ ଦେଇ ଦେଇଛନ୍ତି। ଆମେ ସେଫ୍ଟି ଜ୍ୟାକେଟ୍ ପିନ୍ଧୁଛୁ, ସେ ପିନ୍ଧୁନାହାନ୍ତି। ବାକି ଇଏ ହେଉଛି ଜିନିଷ ଭାଇ, ପାଣି ବାଣି ପୁରା ବଢ଼ିଆ ଏକଦମ ଛଲଛଲ ଛଲଛଲ ହେଉଛି। ଆଉ ଆମେ ଚାଲୁଛୁ। ଏ ପାଖରେ ସିଟି ପ୍ୟାଲେସ୍, ଯୋଉଟା ଆମେ ଯାଇଥିଲୁ ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖିଛନ୍ତି। ଇଏ ତାଜ ହୋଟେଲ କौन ସି ଭାଇ? ଆଚ୍ଛା, ଏଇଟା ସମୁଦ୍ର ମଝିରେ ସେଇଠି ତାଜ ବାଲି। ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ଉଦୟ ବିଲାସ କହୁଛନ୍ତି, ଯୋଉଠିକି ଇଏ ଜବାନୀ ହେ ଦିୱାନୀ ସୁଟିଂ ହେଇଥିଲା। ଆଉ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ସୁଟିଂ କରୁଛି। ଫରକ ବେଶୀ ଇଏ ଜବାନୀ ହେ ଦିୱାନୀ ସେଇଠି ସୁଟିଂ ହେଇଥିଲା ଭାଇ ପଛପଟେ। ଏପଟେ ଯୋଉ ଦେଖିବ ତାହେଲେ ସେପଟେ ସିଧାରେ କର୍ଣ୍ଣି ମାତାର ଟେମ୍ପଲ, ସେ ଉପରେ ଯୋଉଠିକି ରୋପୱେ ହେଉଛି, ଯୋଉଟାକି ଆମମାନେ ଛାଡ଼ିଲେନି, କାହିଁକିନା ଡଙ୍ଗା ଫଙ୍ଗା ହବ ବୋଲି କହୁଛନ୍ତି, ପଳେଇ ଆସିଲୁ। ଆଉ ଏଇଟା ହେଉଛି ଡିନର ବାଲା ବୋଟ୍। ଏଇଠି ଆସିକି ତୁମେ ଡିନର କରିପାରିବେ ବୋଟ୍ରେ। ଭାଇ, ଆମେ ଭାବିଥିଲୁ ଜଗମାତା ଟେମ୍ପଲକୁ ଆମେ ଯିବୁ ବୋଲି, କିନ୍ତୁ ଅସୁବିଧା ହେଉଛି ଏଇଆ କି ଜଗମାତା ଟେମ୍ପଲକୁ ଯଦି ଆପଣଙ୍କୁ ଯିବା ପାଇଁ ଇଚ୍ଛା, ତାହେଲେ ଆପଣଙ୍କୁ ସିଟି ପ୍ୟାଲେସରୁ ହିଁ ବୋଟ୍ ବୁକ୍ କରିବା ପାଇଁ ପଡ଼ିବ। ଅଲ୍ ରାଇଟ୍, ଚାଲ, ଇଏ ଥିଲା ଆମର ପୁରା ରାଇଡ୍। ଓ ଭାଇ, ପାଖାପାଖି 15 20 20 20 ମିନିଟ୍, 20-27 ମିନିଟ୍ ହେଇଥିବ, ଆମେ ପୁରା ବୁଲିକି ଆସିଲୁ। ସେମିତି ବହୁତ ଆଟ୍ରାକ୍ଟିଭ ବୋଲି ତ କହିବିନି, କିନ୍ତୁ ଭଲ ଲାଗିଲା। ଆସିଛନ୍ତି ଯେତେବେଳେ ମିସ୍ କରିବେନି ସବୁ ଜାଗା। ଯେଉଁ ଯେଉଁ ଜାଗା ଆପଣ କଭର କରିପାରିବେ, ଆପଣଙ୍କ ଲିଷ୍ଟରେ ଅଛି, ତାକୁ କଭର କରିବେ। ଯେଉଁଟା ସାଇଡ଼୍ ବାଇ ସାଇଡ଼୍ ଜିନିଷ ଗୁଡ଼ା ବି ଆସିବ, ତାକୁ ବି କଭର କରିବେ। ଆଉ ପାଣି ଉପରେ ଯେତେବେଳେ ଖରାଟା ପଡ଼ୁଛି, ଭାରି ସୁନ୍ଦର ଦେଖାଯାଉଛି ଜାଗା, ବହୁତ ସୁନ୍ଦର। ସନ୍ଧ୍ୟାବେଳେ ଏ ଜିନିଷ ଆହୁରି ବେଶୀ ଭଲ ଲାଗିବ। ବର୍ତ୍ତମାନ ଭାଇ ଯାଉଛୁ ଗୋଟେ ଛୋଟ ଲେକ୍ ସାଇଡ଼କୁ ବୁଲିବା ପାଇଁ। ଇଏ ଗୋଟେ ଛୋଟ ଗଳିଟେ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ଆମେ ବାହାରିକି ଯାଉଛୁ ଆଗକୁ। ସେ ଯେଉଁ ଲେକ୍ଟା ଆପଣମାନେ ୟା ପୂର୍ବରୁ ଦେଖିଲେ, ସେଇଟା କ'ଣ ନା ସେ ଗୋଟେ ଲେକ୍ଟାକୁ ଏଇ ରାଜା ମହାରାଜା ଏମାନେ ହିଁ ତିଆରି କରୁଛନ୍ତି। ଆଉ ସେଇଟା ପୁରା ସହର ଭିତରେ ଆଜ୍ଞା ତା କନେକ୍ଟ କରାହେଇଛି, ଯାହାଦ୍ୱାରା କି ୟାଙ୍କର ଯେଉଁ ପାଣିର ସମସ୍ୟା ଥିଲା, କାହିଁକିନା ଏ ସବୁ ତ ଡ୍ରାଏ ଏରିଆ ନା, ପାହାଡ଼ ମଝିରେ, ପାଣିର ସମସ୍ୟାକୁ ଦୂର କରିବା ପାଇଁ ଏସବୁ ତିଆରି କରାହେଇଥିଲା। ସୁନ୍ଦର ପାର୍କଟା, ଯୋଉଠି ଆପଣ ଘଣ୍ଟା ଘଣ୍ଟା ବସିକି ଏନ୍ଜୟ କରିପାରିବେ। ଏଇଟା ଗୋଟେ ଘାଟଟା। ଏଠି ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ ଅଛି, ଯୋଉଟାକି ସନ୍ଧ୍ୟାବେଳେ ବସିକି ଆପଣମାନେ ଖାଇପାରିବେ। ଆଉ ଏ ଘାଟରେ ଘଣ୍ଟା ଘଣ୍ଟା ବସିକି ଆପଣମାନେ ବାସ୍ ଏ ଜଳକୁ ଦେଖିପାରିବେ, ମନ ଖୁସି ହେଇଯିବ ଆପଣଙ୍କର। ଭଜା।
ସୂତାଟା ଧରିକି ବଜାଉନୁ, ସୂତା ତଳୁ ଧରେ।
ଓ ସାବାସ!
Few moments later.
ଆଉ ଭାଇ, ଇଏ ହେଉଛି ଆମର ଆଜିର ଲୋକେସନ୍ ଖାଇବାର। ଚାଲନ୍ତୁ ଭିତରକୁ ଯିବା। ଆମେ ବର୍ତ୍ତମାନ ଅଛୁ ଉଦୟପୁରର ଉପରେ ରେଷ୍ଟୁରାଣ୍ଟରେ, ଯେଉଁଟାକି ଭାରି ବଢ଼ିଆ ରେଷ୍ଟୁରାଣ୍ଟଟିଏ। ଖାଇବାରେ କେତେ ଭଲ ସେଇଟା ତ ଆମେ କିଛି ସମୟ ପରେ ଜାଣିବୁ, କିନ୍ତୁ ଦେଖିବାରେ ଆଜ୍ଞା ଏ ଜାଗା ବହୁତ ବେଶୀ ସୁନ୍ଦର, ଭାରି ବଢ଼ିଆ ଦିଶୁଛି। ପୁରା ଫାଇନ୍ ଡାଇନ୍ ଭଳିଆ ଲୁକ୍ ଅଛି। ବ୍ୟାକଗ୍ରାଉଣ୍ଡ ଲେକ୍ ଭ୍ୟୁ ଆଉ ଆରପଟେ ପୁରା ସହର। ଲେକ୍ ଭ୍ୟୁଟା ପଛଆଡ଼େ ଦେଖନ୍ତୁ। ଧୀରେ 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 ଲାଇଟ୍ ଯେତେବେଳେ ଜଳିବା ଆରମ୍ଭ ହେଇଯିବ, ତାପରେ ଆହୁରି ବେଶୀ ବଢ଼ିଆ ଲାଗିବ ଏଇଠି ଖାଇବା ପାଇଁ।
ଟିକେ ଲେଟ୍ରେ ଟିକେ ଖାଇବାଟା ଦବ।
ରୋଷ୍ଟେଡ୍ ପାପଡ଼ ପ୍ରଥମେ ଆସିଲା, କମ୍ପ୍ଲିମେଣ୍ଟାରୀ ଥିଲା ଏଇଟା। ସୁପ୍ଟା ଏଇଟା।
ଟାଣ ପିଇଲାଣି।
ଲେମନ୍ କୋରିଏଣ୍ଡର ସୁପ୍ ବହୁତ ବଢ଼ିଆ ଅଛି। ମେନ୍ୟୁ ମୁଁ ଆପଣମାନଙ୍କୁ ଗୋଟେ ଥର ଦେଖାଇଦେଲେ ଆପଣମାନଙ୍କୁ ଆଇଡ଼ିଆ ହେଇଯିବ କି କ'ଣ କେତେ ଜିନିଷ ପ୍ରାଇସ୍ ଅଛି। ଆଖପାଖ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସବୁ କିଛି ସଜା ହେଇଛି। ସେଇଠି ଆମେ ପ୍ରଥମେ ବସିଥିଲୁ, ଯାହାର ଭ୍ୟୁ ବହୁତ ବେଶୀ ସୁନ୍ଦର ଥିଲା, କିନ୍ତୁ କିଛି ସମୟ ପରେ ଆମକୁ ସେଇଟା ବହୁତ ଅନ୍ଧାର ଦେଖାଗଲା, ସେଥିପାଇଁ ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ଏଇଟା ହେଉଛି ଆଜ୍ଞା ଉଦୟପୁରର ବହୁତ ବେଶୀ ଫେମସ୍ ଲୋକେସନ୍, ଯାହା ନାଁ ହେଉଛି ଲେକ୍ ପିଚୋଲା ହୋଟେଲ, ଏବଂ ତାର ରେଷ୍ଟୁରାଣ୍ଟକୁ ଆମେ ଆସିଛୁ।
ଯେଉଁଟାକି ହେଉଛି ଉପରେ ରେଷ୍ଟୁରାଣ୍ଟ। ଭୁବନେଶ୍ୱରରେ ବି ଗୋଟେ ଉପରେ ଅଛି, ସେଇଟା ଉପରେ, ଏଇଟା ଉପରେ।
କିନ୍ତୁ ଏଇଠି ଆସିକି ରହିବେ ଲେକ୍ ପିଚୋଲାରେ। ମୁଁ ଯେତିକି ରିସର୍ଚ୍ଚ କରିଛି, କ'ଣ ନା ଲେକ୍ ପିଚୋଲା ହୋଟେଲ ବେଷ୍ଟ।
ବେଷ୍ଟ ନାଇଁ, ଲେକ୍ ଭ୍ୟୁ ସହିତ।
10,000 ଟଙ୍କା କି 9,000 ଟଙ୍କା ପଡ଼ିଲା।
8-10 ହଜାର ଟଙ୍କା ପଡ଼ିବ ଆପଣଙ୍କୁ ଲେକ୍ ଭ୍ୟୁ ଷ୍ଟେଟା ପର୍ ନାଇଟ୍।
ପର୍ ନାଇଟ୍ ଆଉ।
ସେଥିପାଇଁ ଆମେ ରହିଲୁନି, ଅଧିକ ଟିକେ କଷ୍ଟଲି ହେଉଥିଲା। ବାহ, କ୍ୟାଣ୍ଡେଲ୍ ଲାଇଟ୍ ଡିନର ପୁରାପୁରି ହେଲା। ଆଉ କ'ଣ, ଇଏ ହେଉଛି ଆଜ୍ଞା, ଯେମିତି ଆପଣମାନେ ଦେଖିପାରୁଛନ୍ତି ଉପରେ UPRE, ଆଉ ଇଏ ହେଉଛି ପୁରା ଜିନିଷ ଭାଇ। ପୁରା ମେନ୍ୟୁକୁ ଆପଣମାନେ ଚାହିଁଲେ ଗୋଟେ ଥର ପଜ୍ କରିକି ବି ଦେଖିପାରିବେ। ଆମେ କେଉଁ ୟା ଭିତରୁ ମଗେଇଛୁ। ଇଏ ହେଉଛି ଆଜ୍ଞା ମେନ୍ କୋର୍ସ, ଯେଉଁଥିରେ କି ଆମେ ମଗେଇଛୁ ଲାଲ ମାସ, ଯେଉଁଟାକି ୟା ଭିତରେ ଲେଖା ନାହିଁ। ମୋତେ ଲାଗୁଛି ବୋଧେ ମଟନ୍ ରୋଗନ ଜୁସ୍ ବି ଦେଇଦେବେ ତା ପାଇଁ। ଆଉ ଇଏ ହେଉଛି ଆଜ୍ଞା ମେନ୍ କୋର୍ସ, ପୁରା ଭେଜ୍ର ଅପସନ୍ସ। ଏ ହୋଟେଲର ଗୋଟେ ଜିନିଷ ଯେଉଁଟା ମୋତେ ଭଲ ଲାଗିଲାନି, ଆପଣ ଯଦି ପାଣି ବୋଟଲଟେ ମଗାଉଛନ୍ତି ତାହେଲେ ସେ ବୋଟଲର ରେଟ୍ ହେଉଛି ଆଜ୍ଞା 70 ଟଙ୍କା। ସର୍ଭିସ୍ ଚାର୍ଜ ମିଶେଇକି 70 ଟଙ୍କା ହେଇଥିଲେ ଗୋଟେ ଅଲଗା ଜିନିଷ, ବିନା ସର୍ଭିସରେ ବି ଖାଲି ପାଣି ବୋଟଲର ରେଟ୍ ହେଉଛି 70 ଟଙ୍କା। ଇଏ ହେଉଛି ଭାଇ ମଜା ଏଇଠି ବସି ଖାଇବାର। ଟିକେ କଷ୍ଟଲି ପଡ଼ିବ ଆପଣମାନଙ୍କୁ, ଅଧିକ ପଇସା ଖର୍ଚ୍ଚ ହେବ, କିନ୍ତୁ ୱାନ୍ସ ଫର୍ the memories ଆପଣ ଏଇଠି ଆସିପାରିବେ। ଆଉ ଇଏ ହେଉଛି ବ୍ୟାକଗ୍ରାଉଣ୍ଡର ଦୃଶ୍ୟ ଭାଇ। ଓ ହୋ ହୋ ହୋ, ଜମି ଯାଉଛି ପୁରାପୁରି। ଇଏ ଆସିଗଲା ଭାଇ ଆମର।
आप छोड़ दीजिए, छोड़
ये मटन रोगन जूस है या ये वाली कौन सी करी है?
लाल मांस। ये गट्ठा करेगा।
गट्ठा करी, हाँ। ଉଦୟପୁର, ଜୟପୁର, ଜୈସଲମେର କୋଉଠି ବି ଯାଆନ୍ତୁ, ଆପଣ ଲାଲ ମାଛଟା ନିହାତି ମଗେଇ ଖାଇବେ, ଭଲ ଲାଗିବ ଆପଣଙ୍କୁ। ଇଏ ଆସିଲା ଭାଇ। ନାଇଁ ମ, ଓହୋ ହୋ ହୋ, ଇଏ ହେଉଛି ଭାଇ ଖାଇବା। ଆଉ ଇଏ ହେଉଛି ଭାଇ ବ୍ୟାକଗ୍ରାଉଣ୍ଡର ଭ୍ୟୁ, ଯେଉଁଟାକି ଆକୁ ଆହୁରି ବେଶୀ ଚମତ୍କାର କରୁଛି। ସମସ୍ତଙ୍କ ପ୍ଲେଟ୍ ସେଟ୍ ଅଛି। ଆମେ ଖାଉଛୁ ନନଭେଜ୍, ମିଲନ ଭାଉଜ ଖାଉଛନ୍ତି ଭେଜ୍, କାହିଁକିନା ତାଙ୍କର ଆଜି ସୋମବାର। ଆଉ ଇଏ ବାବୁ ବି ଖାଉଛନ୍ତି ଆମର ଆଜି non veg. Candle light dinner ଆଉ ଏମିତି କିଛି ଦେଖାଯାଉଛି ଭାଇ। ତାଙ୍କ ଗଟ୍ଟେ କରି
ସେଇଟା କିଛି ନାହିଁ, ବେସନରେ ଖାଲି ମାନେ କିଛି ମସଲା ଟିକେ ପକେଇଛନ୍ତି।
ମସଲା ଟିକେ ଧଣିଆ ଆଉ ଜିରା।
ତାକୁ ଗୋଟେ ରୋଲରେ ଷ୍ଟିମ୍ କରାହେଇଛି। ଷ୍ଟିମ୍ କରିକିନା ତାକୁ କାଟିକି ମାନେ ଛଣା ହେଇଛି ହେଲା।
ହଁ।
ବେସନ ଇଏଟାକୁ ଛଣା ହେଇଛି, ଛଣା ହେଇକି ଗ୍ରେଭିରେ ପଡୁଛି ଆଉ।
ସେମିତି ନାଇଁ। ଇଏ ହେଉଛି ଜିନିଷ ଭାଇ। ଆଉ ଗୋଟେ ଖାଇବା ମୋର ଥଣ୍ଡା ହେଲାଣି।
ସାନର ଖାଇବାକୁ ଭିଡ଼ିଓ କର। ସାନ କେତେ ବଢ଼ିଆ ତା ନିଜେ ନିଜେ ଖାଉଛି।
ଇଏ ଆସିଲା ଜିନିଷ, ଆକୁ ଗୋଟେ ଥର ଖାଇକି ଦେଖିବା। ହୁଁ ହୁଁ ଏ
ଭାତ ଖାଇବୁ?
ଓଡ଼ିଆ ମଟନ୍ କରି ତଳେ।
ନା, ଏଇଟା ଲାଲ ମାସ ନୁହେଁ। ଲାଲ ମାସ ମୁଁ ଖାଇଥିଲି ଜୟପୁରରେ ଭାଇ, ଅଲଗା ପ୍ରକାର।
ମୁଁ ଖାଇନି ଲାଲ ମାଂସ, ତା ଟେଷ୍ଟ ଜାଣିପାରୁନି।
ନା, ଏ ଲାଲ ମାସ କହୁଛନ୍ତି ସାଙ୍ଗେ ଲାଲ ମାସ ଭଳିଆ କିଛି ସ୍ୱାଦ ମୋତେ ଆସୁନି। ଭ୍ୟୁ
ଖାଇନୁ?
ହଉ, ସେତିକି ଖାଇଦେ।
ସାଙ୍ଗରେ ପଳଉଛୁ ଭାଇ, ବାସ୍ ସେତିକି କହିପାରିବି।
ସେ ଖାଅ ଟିକେ, ଦେଖାଯିବ କ୍ୟାମେରାରେ। ବାପା, ରେଡ଼ି ହେଇଗଲା। ମୋତେ ଜାଗାଟା ଭଲ ଲାଗିଲା।
ମୋତେ ଭ୍ୟୁ ସାଙ୍ଗରେ ଖାଇବା।
ଜାଗାଟା ଭଲ ଲାଗିଲା।
ଏଇଠି।
ହଁ, ଜାଗାଟା ଭଲ ଲାଗିଲା।
ତାକୁ ଅନେଇବ, ଏଇଠି କହିବ।
ଜାଗାଟା ଭଲ ଲାଗିଲା, କିନ୍ତୁ ଜାଗା ପାଇଁ ପଇସା ଦେବେ, ଖାଇବା ପାଇଁ ପଇସା ଆସିବେନି ଆମର। ମୁଁ ତ କେବେ ଲାଲ ମାଂସ ଖାଇନି, କିନ୍ତୁ ମୋତେ ଓଡ଼ିଆ ମଟନ୍ କରି ତ ବହୁତ ବଢ଼ିଆ ଲାଗେ, ବଢ଼ିଆ ଲାଗେ, ଲାଗୁଛି, ଲାଗିବ ଲାଗୁ ତା ଭଳିଆ ଆଉ ଓଡ଼ିଆ ଷ୍ଟାଇଲ୍ର କେଉଁଠି ନାହିଁ ନା, କେଉଁଠି ନାହିଁ ନା।
କୋଉଠି ନାହିଁ, କୋଉଠି ନାହିଁ, କୋଉଠି ନାହିଁ।
ଲାଲ ମାଂସ ଭଲ ଲାଗେ, ଜଙ୍ଗଲି ମାଛ, ଲାଲ ମାଛ ଏସବୁ ଭଲ ଲାଗେ ହେଲା।
ଦିଲ୍ଲୀ ଲାଲ ମାସ ଯୋଉଟା ମୁଁ ଖାଇଛି ଭାଇ, ସେଇଟା ୟାଠୁ ଲକ୍ଷେ ଗୁଣା ଭଲ। ଇଏ ପାଣିଆ ଲାଲ ମାସ ସେମିତି ଲାଗେନି। ମୋର ମନେ ଅଛି, ଏ ପର୍ଯ୍ୟନ୍ତ ସ୍ୱାଦ ମନେ ଅଛି ମୋର। ମୁଁ ଖାଇଲିଣି ବର୍ଷେ ହେଇଯିବ।
ବୋଧେ ଏଇଟା ଭେଜ୍ ବେଶୀ ମିଳୁଛି ବୋଧେ, ଭେଜ୍ ଜାଗା ବୋଧେ।
ଏଇଟା ଭେଜ୍ ଜାଗା, କିନ୍ତୁ ଏରିଆ ଭେଜ୍ ଭାଇ ହେଲା। ଭ୍ୟୁଜ୍ ଆପଣଙ୍କୁ ଡିସଆପଏଣ୍ଟ କରିବନି ଭାଇ। ଆପଣମାନେ ନିଜେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ କ'ଣ ଅଛି। ପଇସା ସାମାନ୍ୟ ଗୋଟେ ଲେକ୍ ଯେଉଁ ମହାରାଜା 400 ବର୍ଷ ତଳେ ବନେଇଥିଲେ, ସେ ଲେକ୍ ସେବେଠୁ ନେଇକି ଆଗାମୀ 4000 4 ଲକ୍ଷ ବର୍ଷ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଏ ଲେକ୍ ସଫାସୁତୁରା ଥିବ, ଯେତେ ପର୍ଯ୍ୟନ୍ତ ଏ ବିଲ୍ଡିଂ ଥିବ, ଏମାନଙ୍କ ଘର କରଣା ଚାଲିବ ସବୁ ଭାଇ ଏ ଲେକ୍ ପାଇଁ। ଛୋଟ ଛୋଟ ପିସ୍ ମଟନ୍ ରିବ୍ସ ଦେଇଛନ୍ତି ଦୁଇଟା, ଆଉ ଗୋଟେ ଭଲ ନଲି ପିସ୍ ଦେଇଥିଲେ, ଆଉ ଗୋଟେ ପିସ୍ ଟୋଟାଲ୍ 4-5 ପିସ୍ ଦେଉଛନ୍ତି, ତାଠୁ ଅଧିକ ନାହିଁ। ଫୁଲ୍ ପ୍ଲେଟ୍ ଦେବ ମାନେ ଗୋଟେ 8 ପିସ୍ 9 ପିସ୍ ଏକ୍ସପେକ୍ଟେଡ଼, କିନ୍ତୁ ଏ ଜାଗାରେ ଆଉ ହଁ ଏ ଷ୍ଟିଲ୍ ଗିନାର ସାର୍, ଏତେ ବଡ଼ ପ୍ରିମିୟମ୍ କହୁଛନ୍ତି ରେଷ୍ଟୁରାଣ୍ଟ, ଷ୍ଟିଲ୍ ଗିନା ଏକ୍ସପେକ୍ଟେଡ଼ ନୁହେଁ।
ସର୍ଭିଂ ସର୍ଭିସ୍ ଏଇଗୁଡ଼ା ସବୁ।
ବହୁତ ଭଲ ଭଲ ଜିନିଷରେ ଦେଇହେବ। ଏଇଟା ଗୋଟେ ମୋତେ ନେଗେଟିଭ୍ ଲାଗିଲା, ନହେଲେ ବାକି ସେ ସବୁ ଜିନିଷ ଭାଇ ମିଶି ହେଉଛି ୟା ସାମ୍ନାରେ।
ଜାଗା ଉପରେ ସବୁ ଫିକା।
ଜାଗା ପାଖରେ କିଛି କାଉଣ୍ଟ ନାହିଁ ସେଗୁଡ଼ା। ୟା ପରେ ଆଉ କିଛି ଖାଇବା ପାଇଁ ଭଲ ଲାଗିଲାନି କି ଭିଡ଼ିଓ ବି ଆଉ ଆଗକୁ ନେବା ପାଇଁ ଭଲ ଲାଗିଲାନି, ତେଣୁ ଭିଡ଼ିଓଟିକୁ ମୁଁ ଏଇଠି ସାରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care, bye, Jay Jagannath.